ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଲୁ ଚାଲିଛେ ଉଠଲି କି ମୋର୍ କାମ୍। ଆଉ ରାତି ଟିକେ ଭଲ୍ ଲାଗୁଛେ, କାକର୍ ଲାଗୁଛେ, ଆଉ ନାହେଲେ ନା ପୁରା କେତେ ଗରମ ଲାଗୁଛେ, କାମ୍ କରି ନି ହେବାର୍। ନାହେଲେ କୁଲର୍ ତଲେ ରହିଲେ ଟିକେ ଭଲ୍ ଲାଗୁଛେ। ତ ରାତି ମାଜି ଦେଇଥିଲି ଏଇଟା ଖୁରିଗିନା, ମୁଇଁ ମାଜି ଦେସି। ବାଇଚାନ୍ସ କେବେ ଭଲ୍ ନି ଲାଗଲେ ନି ମାଜେ। ବେଲେ ସକାଲୁ ଉଠିକରି ଇଟା ମୁଇଁ ଷ୍ଟାଣ୍ଡ ଥି ଲଗେଇ ଦେସି ଖୁରିଗିନା, ଶୁଖି ଯାଇଥିସି ଠିକ୍। ତାପରେ ଆଉ କାମ୍ କରସି। ଆଉ ଏନ୍ତା ଢାବି ଦେସି ଷ୍ଟାଣ୍ଡକେ, ପୁରା ଡଷ୍ଟ ନି ହୁଏ। ନାହେଲେ ଦେଖିବେ ପୁରା ଦିନେ ଥି ପୁରା ସାରା ଖୁରିଗିନା ଡଷ୍ଟ ହେଇଯିସି। ଆଉ ତାପରେ ଅଲଗା ଅଲଗା କାମ୍ ଯେନ୍ ଯେନ୍ଟା ଥିବା ବନ୍ଢା ଚତରା ସବୁ କରସି। ମାନେ ଫାଷ୍ଟ ତ ବନ୍ଢେଇ ଦେସି, ଅନ୍ଧାର ଅନ୍ଧାର ଟିକେ ହେଇଥିସି, ତାପରେ ଏଇଟା କାମ୍ ମାନେ ଚାଲ୍ସି। ତ ଆଜି ନା ସେଇଟା ମକରା ଜାଲ୍ ହେଇଯାଇଥିଲା ସବୁଆଡ଼େ ଟିକେ ଟିକେ, ତ ଏଇଟା ଖୁରିଗିନାକେ ରଖିଦେଲି ଆଉ ମୁଇଁ ଏଇଟା ସାଫ୍ କରୁଛେଁ। ମାନେ କାମ୍ ଚାଲି ଚାଲି, କାମ୍ ଚାଲି ଚାଲି ବୋଇଲେ ରନ୍ଧା ବଢ଼ା ସବୁଆଡ଼େ କାମ୍ ଚାଲୁଛେ। ଆଉ ସେକେଣ୍ଡ ସିଫ୍ଟ ଯିବେ ବୋଲେ ସେଆଡ଼େ ବି ଜଲ୍ଦି ନି ରାନ୍ଧଲେ ନି ବନେ। 11:30, 11:15 ହେନ୍ତା ଖାଏସନ୍ ତାପରେ ଭାତ୍ ଦିନ ବେଲର୍। ଆଇଚନୁ ଏଇଟା ସେକେଣ୍ଡ ସିଫ୍ଟ ପଡ଼ଲା ବେଲେ ଏଇଟା ମକରା ଜାଲ୍ ଗୁଟେ ଗୁଟେ ଅଛେ, ଆଉ ମକରା ମାନେ ବି ରହିଯାଉଛନ୍ ପୁରା। ବେଲେ ସଫା କରିଦେସି କହିଲି। ଭିତର ଘରେ ପହିଲେ ସଫା କରିଦେଲି, ତାପରେ ଏଇଟା ବାହାରଟା ସଫା କରୁଛେ। ଆଉ ମକରା ଜାଲ୍ ଯେନ ଥିବା ଦେଖିବେ, ଡଷ୍ଟ ସେଥି କେତେ ପୁରା ଲଟକି କରି ରହିଯାଇଥିସି। ଟିକେ ଧୁକା ଦେବା କି ଏନ୍ତା ଯଦି ଝାଡ଼ୁ ମାରୁଥିବେ ବେଲେ ବନ୍ଧାବେ ବେଲେ ସେଠୁ କେତେ ଡଷ୍ଟ ପୁରା ବାହାରସି। ଆଉ ଏଇଟା ଗୁଟେ ନା ଡଲାଟେ ଅଛି ହେନ ପାରା ରହୁଛେ। ସେ ପାରାକେ ଅଲଗାଲେ ବି ନି ଯିବାର୍, ଜବରଦସ୍ତି ଆସିକିରି ହେନ ରହୁଛେ ବେଲେ ନା ଡଲା ଗୁଟେ ଇଟା ଆମେ ଥୁଇ ଦେଇଛୁଁ। ଏନ୍ତା ସବୁଆଡ଼େ ଟିକେ ଝରା ପୁଛା କଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ତାପରେ ଏଇଟା ରାନ୍ଧସି ଧାନ। ଖାଲି ବନ୍ଢେଇ ଦେମି କହୁଥିଲି, ତାପରେ ନା ଛୁଇ ଟିକେ ଘଷି ଦେସି ଚୁଇଲ୍ ଥି, ପୁରା ପରିଛା ଦିଶବା ଚକାଚକ୍ ବୋଇଲି। ଆଉ ସାମାନ ଇନ ମଡ଼ିଥିଲା ତ ଅଲଗାଲି, ଏଇଟା ମୁଇଁ ଛୁଇ ଟିକେ ଘଷି ଦଉଛେଁ ଚୁଲ୍ହି। ଆଉ ଚୁଲ୍ହିର ମହକନ୍, ଚୁଲ୍ହିର ମହକନ୍ ନାଇଁ, ଛୁଇର ମହକନ୍ଟା କେତେ ସୁନ୍ଦର ହେସି। ଆଉ ବର୍ଷା ହେଲେ ଗୋଟେ ବର୍ଷାର ମହକନ୍ଟା, ତଲେ ପାଏନ୍ ପଡ଼ୁଥିବା ବେଲେ ସେ ଭାପ୍ ଯେନ୍ ଉଠୁଥିସି, ତାର୍ ବାସ୍ନାଟା ଗୋଟେ ଦେଖିବେ ବହୁତ ବଢ଼ିଆ ହେସି। ମତେ ତ ଭଲ୍ ଲାଗ୍ସି ବର୍ଷାର ଭାପ୍ ଆଉ ଛୁଇର ତାର୍ଟା ମହକନ୍ଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଘଷିଦେଲି, ସାମାନ ମାନକୁ ଥୁଇଦେଲି। ତାପରେ ଏଇଟା ମୁଇଁ ସବୁଆଡ଼େ ଟିକେ ବନ୍ଢେଇ ଦଉଛେଁ। ଆଉ ପୁରା ଗହଦି ଯଉଛେ ପୁରା ସଖାଲୁନୁ, ବନ୍ଢା ଚତରା କଲେ ଘମଘମେଇ ଯାଉଛେ ପୁରା। ଖାଲି କୁଲର୍ ନ ଭଲ୍ ଲାଗୁଛେ। ଆଉ ଖରାଦି ତ ବାହାରି ନି ହେବାର୍, କେନ୍ତି ଗଲେ ପୁରା ଝାଉ ପିଟା ଲେଖେ ଲାଗି ଯାଉଛେ। ହେଲେ ବି ଲୋକମାନେ କାମ୍ କରୁଛନ୍, ନି କଲେ ଆଉ କେନ୍ତା କରବେ? କର୍ମ ନି କଲେ ତ ଖାଇକେ ନି ମିଲେ, ପଇସା ନି ହେଲେ ଆଉ କେନ୍ତା ହେବା? ତ ଭାଉଁରେ ଏଇଟା ବନ୍ଢେଇ ଦେଲି, ଭିତର୍ ବନ୍ଢେଇ ଦେଲି, ତାପରେ ବାହାର୍ ବନ୍ଢେଇ ଦେଲି। ବାହାରଟା ଆମର୍ ଜହ ମଇଲା ନି ହୁଏ, ସରି, ଭିତରଟା ଆମର୍ ଜହ ମଇଲା ନି ହୁଏ, ବାହାରେ ଜହ ମଇଲା ହେସି, ଡଷ୍ଟ ପତର୍ ଭିତରକେ ଜହ ନି ଯାଏ। ତ ଏଇଟା ସବୁଆଡ଼େ ବନ୍ଢେଇ ଦେଲି ଆଉ ନା ସବୁ ଜଗଡ଼ା ବି ପକେଇଦେଲି। ଆଉ ଏଇଟା ମୁଢ଼ି ଡବା ଆଉ ପ୍ଲାଷ୍ଟିକ୍ ଛଟନା ମାନେ ଥିଲା, ଆଉ ଏଇଟା ଷ୍ଟାଣ୍ଡ ଦୁଇଟା, ତ ତାହାକେ ଡଷ୍ଟ ଡଷ୍ଟ ହେଇଥିଲା ବୋଲେ ସଫା କରିଦେସି ଆଉ ଶୁଖେଇ ଦେସି, ତାର୍ ପରେ ଯାଇ ସାମାନ ରଖିଦେମି ବୋଲିକରି ଭାବଲି। ଆଉ ଏଇଟା ଛୋଟ୍ ହେଇଯାଉଛି ମୁଢ଼ି ଡବାଟା, ବାଲ୍ଟି ଗୁଟେ ଘିନ୍ମି ପ୍ଲାଷ୍ଟିକ୍ର, ସେଥି ମୁଢ଼ି ରଖବାର୍ ଲାଗି। କମ୍ ମୁଢ଼ି ରଖିଲେ ହଉଛେ, ବୋଲେ ଟିନେ ଏକା ସାରି ଆନି ଆଏସୁଁ ବେଲେ ଆଉ ଏଥି ନି ଧରାବାର୍, ଦୁଇ ଜାଗା ରଖିକେ ଲାଗୁଛେ। ତ ଏନ୍ତା ନା ଯେନ୍ ସାମାନ ଡଷ୍ଟ ଡଷ୍ଟ ହେଇଯିସି, ମୁଇଁ ଧୁଇକିରି ରଖିଦେସି, ନହେଲେ ସେଟା ପୁରା କଲିଆ ହେଇଯିବା। ଆଉ ଯେନ୍ତି ଥିବା ସେ ମସଲା ଥିବା କି କଡି ହେଣ୍ଡୁଆ ଥିବା କି ସୁର୍ଷୋ ଜିରା ଥିବା, ବିଲକୁଲ ସେ ଡବା ମାନେ ନି ଦିଖେ, ପୁରା ଲାଲିଆ ହେଇକରି କେନ୍ତା ହେଇଯାଏସି। ଆଉ ଇ ସିଗଡ଼ିର ଇ ଧୂଆଁ ଯେନ୍ ହେସି, ଏଥି ତ ତିଲ୍ ଚିଟ୍ ଚିଟ୍ ଲେଖେ ପୁରା ଲଟକି ଯାଏସି। ବେଲେ ମୁଇଁ ଟିକେ ମଇଲା ହଉନ୍ କି ଚିନି ଡବା ହଉ କି ନୁନ୍ ଡବା ହଉ, ସବୁ ଧୁଇ ଧୁଆ କରି ରଖିଦେସି ବେଲେ ପୁରା ସଫା ସଫା ହେଇକରି ରହେସି। ହେଲେ ବି ମଇଲା ଟିକେ କମ୍ ହେସି। ଆଉ ଏଥି ନା ସବୁବେଲେ ମୁଇଁ ପ୍ଲାଷ୍ଟିକ୍ ଛଟନାରେ ଶାଗ୍ ତୁନ୍ କାଟିକିରି ରଖ୍ସି, ଆଉ ତାପରେ ଶାଗ୍ ଧୁଇ କରି ବି ରଖ୍ସି। ହେଥିର୍ଲାଗି ମୁଇଁ ଇଟା ଧୁଇ ଧୁଇକିରି ଭଲ୍ କରି ରଖିଥିସି। ଆଉ ଏଥି ସାମାନ୍ ରଖ୍ସି ଷ୍ଟାଣ୍ଡ ମାନକେ, ଆଉ ଡଷ୍ଟ ମାନେ ଲଟକି ଥିଲା ବେଲେ ବାହାର୍ କରି ଇଟା ଏକାସାରି ସଫା କରିଦଉଛେଁ। ଆଉ ଜଙ୍ଗଲ ଏରିଆ ଆଡ଼େ ତ ଜହ ପୁରା ଡଷ୍ଟ ନି ହୁଏ, ମସ୍ତ ଲାଗ୍ସି। ଆଉ ଖରା ବି ଜହ ହେସି ଖରା, ବାକି ପୁରା ହାୱା ଭଲ୍ ମାର୍ସି ଆଉ ତାର୍ ହାୱାଟା ବି ଭଲ୍ ଲାଗ୍ସି। ଆଉ ରାତି ତ ଆଉ ନି କହୁନ, କେତେ ସୁନ୍ଦର ଲାଗ୍ସି। ଆଉ ଇଆଡ଼େ ତ ଆମେ ଯେନେ ତ ରହେସୁଁ, ହେନ ଜହ ଗଛ୍ ଖୁଟ୍ ବି ନିନ। ରାତି ହେଲେ ଟିକେ ଭଲ୍ ଲାଗ୍ସି, ହାୱା ଆଏସି, ମାନେ ଫଇଲ୍ ଫାଲ୍ ଅଛି ଆମର୍ ଜାଗାଟା ସାମ୍ନାରେ, ତ ହାୱା ଆଏସି। ଆଉ ଏଇଟା ହେଲା ଆୟୁଷ୍ର ବାପାର୍ କ୍ୟାସେଟ୍ ଷ୍ଟାଣ୍ଡ। ଆଗୁ ତାମାନେ ବହୁତ ଗାନା ଶୁନତ୍ ବୋଲେ କ୍ୟାସେଟ୍ ନାଇଥି ରଖନ୍ତ। ଷ୍ଟାଣ୍ଡ ଗୁଟେଟା ରଖିଥିଲେ ବୋଲେ ଏଇଟା ବହୁତ ଦିନ ଷ୍ଟାଣ୍ଡ ଭାଙ୍ଗି ଭୁଙ୍ଗା ବି ଯାଇଛେ, ଆଉ ମୁଇଁ ଏଟାକେ ସଖଲି କରି ରଖିଛେଁ। ଆଉ ରାନ୍ଧି ବି ସାରିଦେଲିନ। ଜଲ୍ଦି ନି ରାନ୍ଧଲେ ବି ନି ଚଲେ, ବୋଲେ ଦୁହି ଆଡ଼େ ଏଇଟା କାମ୍ ଚାଲୁଥାଉ ବୋଲିକରି ଭାବଲି। ଆମର୍ ସାନ୍ଟା ଉଠିକରି ନାସ୍ତା ଖାଇ ପଲେଇଛେ ତାର୍ ବଡ଼ ବାପା ଘର୍। ଇଟଲି ନାସ୍ତା ଖାଉଛେଁ କହୁଛେ। ତାର୍ପରେ ଇଟା ଟାଇମ୍ ହେଇଯାଇଥିଲା ନ 12, ତ ପାଏନ୍ ବସେଇଛେଁ ମୁଇଁ ପିଇବାର୍ ଲାଗି। ଖରା ମାସେ ବି ପିଇସି ମୁଇଁ ଗରମ ପାଏନ୍। ଆଉ ଆଜି ହେଇଥିଲା ଚଟନି ଆଉ ଶାଗ୍, ତାପରେ ପଣସ ତରକାରୀ। ତ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।